ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ।
ପେଡ଼ିଆଟ୍ରିକ୍ ଅପଥାଲମୋଲୋଜିରେ ସେ ବିଶେଷଜ୍ଞ। ଏବଂ ଆଉ ଜଣେ ଅଛନ୍ତି ଆମର ଡକ୍ଟର ସୌମେନ୍ଦ୍ର ମହାନ୍ତି, ଯିଏକି ଆମର ରେଟିନା ବା ଦୃଷ୍ଟିପଟଳ ଯେଉଁଟା ଅଛି ଆମର, ସେଇଟାରେ ସେ ସ୍ପେଶାଲାଇଜେସନ୍ କରିଛନ୍ତି ଏବଂ ସେ ଅନ୍ୟାନ୍ୟ ଜିନିଷ ମଧ୍ୟ କରିପାରନ୍ତି ବହୁତ ଇଏ ଯାକ, କିନ୍ତୁ ଏଥିରେ ସେମାନେ ସୁପର ସ୍ପେଶାଲାଇଜେସନ୍ କରିଛନ୍ତି। ଡକ୍ଟର ସାହୁ ଆମର ଏଇ ଅଗ୍ରୱାଲ ହସ୍ପିଟାଲ ପାଇଁ ଜଣେ ଅନୁବନ୍ଧିତ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ। ସିଏ ଆପଣଙ୍କୁ ବାୟୋନକ୍ସର ୟୁଟିଲାଇଜେସନ୍, ତା ଦ୍ୱାରା କିପରି ଅନ୍ଧତ୍ୱ ଦୂର କରାଯାଇପାରିବ, ଯେହେତୁ ସେ ଶିଶୁ ରୋଗ ଅନ୍ଧତ୍ୱ ବା ଶିଶୁମାନଙ୍କର ଯେଉଁ ଅନ୍ଧତ୍ୱ ହେଉଛି ତା ଭିତରେ ସେ ସ୍ପେଶାଲାଇଜେସନ୍ କରିଛନ୍ତି, ସେ ଆପଣଙ୍କୁ ସବିଶେଷ ଭାବରେ କହିବେ। Over to Doctor Chandrashekhar Sahu.
Sir, ବହୁତ ବହୁତ ଧନ୍ୟବାଦ। ମୁଁ ଡକ୍ଟର ଚନ୍ଦ୍ରଶେଖର ସାହୁ, ଅଗ୍ରୱାଲ I hospital ଭୁବନେଶ୍ୱରର ସିନିୟର କନସଲଟାଣ୍ଟ ଏବଂ ଶିଶୁ ଚକ୍ଷୁ ରୋଗ ବିଶେଷଜ୍ଞ। ମୁଁ ଆଜି ଆପଣ ସାମ୍ବାଦିକ ଭାଇମାନଙ୍କୁ ଏଠି ସମ୍ବର୍ଦ୍ଧନା ଜଣାଉଛି ଏବଂ welcome କରୁଛି ଯେ ଆପଣମାନେ ସମୟ ବାହାର କରିକି ଆସିଛନ୍ତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଶିଶୁ ଚକ୍ଷୁ ରୋଗ ଗୋଟେ ସବ୍ ସ୍ପେଶାଲିଟି ଭାବରେ ଭାରତବର୍ଷରେ ମାତ୍ର 10-15 ବର୍ଷ ହେଲା ଜଣାଯାଇଛି। ଆଗରୁ ଚକ୍ଷୁ ବିଶେଷଜ୍ଞମାନେ ଶିଶୁ ଚକ୍ଷୁ ରୋଗକୁ ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ ଏବେ ଦେଖାଯାଇଛି ଶିଶୁମାନଙ୍କର ଚକ୍ଷୁ ରୋଗ ବହୁତ ପ୍ରକାରର ଏବଂ ବହୁତ କ୍ରିଟିକାଲ ବି ଥାଏ। ତ ତା ପାଇଁ ଗୋଟେ ସବ୍ ସ୍ପେଶାଲିଟି ଡେଭଲପ୍ କରାହେଇଛି, ଯେଉଁଥିପାଇଁ କି ସ୍ପେଶାଲିଷ୍ଟ ଟ୍ରେନିଂ ଦିଆଯାଏ ଶିଶୁ ଚକ୍ଷୁ ରୋଗ ବିଷୟରେ। ତ ଆଜି ଆମେ ତାର ଶିଶୁ ଚକ୍ଷୁ ରୋଗ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମ୍ବ୍ଲୋପିଆ। ଆମ୍ବ୍ଲୋପିଆ କୁ କମନ୍ ଲାଙ୍ଗୁଏଜରେ କୁହାଯାଏ ଲେଜି I. Lazy I କ'ଣ, ତାର ଟ୍ରିଟମେଣ୍ଟ କେମିତି ହୁଏ ଆଉ ବାଇନକ୍ସ ଏଥିରେ କେମିତି ହେଲ୍ପ କରିପାରିବ ଆଉ ବାଇନକ୍ସ ଆଉ କେଉଁ ଚକ୍ଷୁ ରୋଗରେ ହେଲ୍ପ ଆମକୁ ସାହାଯ୍ୟ କରିପାରିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ଅଳ୍ପ କେତେ ଇନଫର୍ମେସନ୍ ଦେବି। ତ ପ୍ରଥମେ ଆମେ ଦେଖିବା ଯେ ବାଇନକ୍ସ ଆମେ କେଉଁ କେଉଁ ରୋଗରେ ବ୍ୟବହାର କରିପାରିବା। ଏଇ ସଫ୍ଟୱେୟାର ଯେଉଁ ଡେଭଲପ୍ କରାହେଇଛି, ଆକ୍ଚୁଆଲି ଏଇଟା ହେଉଛି ଗୋଟେ ମେଡ୍ ଇନ୍ ଇଣ୍ଡିଆ ସଫ୍ଟୱେୟାର, ଯେଉଁଟାକି TCS ଆଉ କିଛି ପେଡ଼ିଆଟ୍ରିକ୍ ଅପ୍ଥାଲମୋଲୋଜିଷ୍ଟ ମିଶିକି ଏଇଟା ଡେଭଲପ୍ କରିଛନ୍ତି। ତ ଏଇଟା ମୋଷ୍ଟଲି ଆମେ ଆମ୍ବ୍ଲୋପିଆ ଆଉ ଲେଜି I ଯେଉଁ ଛୁଆମାନଙ୍କର ଥାଏ, ସେଥିରେ ୟୁଜ୍ କରିଥାଉ। ଡିଜିଟାଲ I strain ଆପଣମାନେ ସମସ୍ତେ ଜାଣିଥିବେ ଆଜିକା।